ବ୍ଲଗ୍ କେମିତି ଖୋଲାଯାଇଥାଏ କିମ୍ବା ବ୍ଲଗ୍ କେମିତି ବନାଯାଇଥାଏ। ଯଦି ଆପଣ ଗୋଟିଏ ବ୍ଲଗର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ସବୁ ଥିବା ଦରକାର, ବ୍ଲଗ୍ କ'ଣ, ବ୍ଲଗ୍ କେତେ ପ୍ରକାରର ହୋଇଥାଏ ଏବଂ ଫ୍ରେଣ୍ଡସ୍, ବ୍ଲଗ୍ କେମିତି ବନାଯାଏ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି blog number part number 1, blog ଭିଡ଼ିଓର ପାର୍ଟ ନମ୍ବର 1। ତ ବର୍ତ୍ତମାନ ଜାଣିନେବା ଯେ ବ୍ଲଗ୍ କ'ଣ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଆଗେ କ'ଣ ହେଉଥିଲା, ଆମେ ଡାଏରୀରେ ଆମେ କ'ଣ କଲୁ କ'ଣ ନାହିଁ ସେସବୁ ଆମେ ଯାହାକି ଲେଖୁଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ପର୍ସନାଲ୍ ତଥ୍ୟ ଗୁଡ଼ିକ ଆମେ ଲେଖୁଥିଲୁ, ତା ସହିତ ଯାହାକି ଆମେ କବିତା ଏସବୁ ଲେଖୁଥିଲୁ, ଯାହାକି ଆପଣମାନେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଇଯାଇଛି ଇଣ୍ଟରନେଟ୍ ଯୁଗ। ତ ଇଣ୍ଟରନେଟ୍ ଯୁଗରେ ଆମେ କ'ଣ କରୁ, ଯାହାକି ଯେକୌଣସି ଗୋଟେ ପ୍ଲାଟଫର୍ମ, ଯେମିତିକି ଇଣ୍ଟରନେଟ୍ ପ୍ଲାଟଫର୍ମ, ଯେମିତିକି ଗୋଟେ ପୋର୍ଟାଲ ହେଉ କିମ୍ବା ଯେକୌଣସି ଇଣ୍ଟରନେଟ୍ ପ୍ଲାଟଫର୍ମରେ ଆମର ଦୈନିକ କାର୍ଯ୍ୟ ଯାହା କଲୁ କିମ୍ବା ଯେକୌଣସି ଗୋଟେ ତଥ୍ୟ ବିଷୟରେ ଆମେ ଲେଖିଦେଲୁ। ଯେମିତିକି ଗୋଟିଏ ଭୁବନେଶ୍ୱର ଅଛି, ଭୁବନେଶ୍ୱର ସହର ବିଷୟରେ ମୁଁ ଲେଖିଦେଲି, ତାହା ହେଉଛି ଗୋଟେ ବ୍ଲଗ୍। ତାହାକୁ ବର୍ଣ୍ଣନା କରିଦେଲି, ତାହା ହେଉଛି ଗୋଟେ ବ୍ଲଗ୍। ଆଉ ଯିଏ ଲେଖିଲା ସିଏ ହେଉଛି ଗୋଟେ ବ୍ଲଗର। ଯେମିତିକି ମୁଁ ଗୋଟିଏ ବ୍ଲଗର ଅଟେ। ଦେଖନ୍ତୁ ମୁଁ କ'ଣ ଲେଖିଲି, ବ୍ଲଗ୍ କେମିତି ବନାଯାଏ, ବ୍ଲଗ୍ କେତେ ପ୍ରକାରର, ଏସବୁ ଯାହା ଲେଖିଲି ତାହା ଗୋଟେ ହେଲା ଗୋଟେ ବ୍ଲଗ୍। ଆଉ କ'ଣ, ଯିଏ ଲେଖିଲା ସିଏ ହେଉଛି ଗୋଟେ ବ୍ଲଗର। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଯାହା ବିଷୟରେ ଆମେ ଲେଖୁ ତାହା ଗୋଟେ ହେଉଛି ବ୍ଲଗ୍। ଯେମିତିକି ଭୁବନେଶ୍ୱରର ଯାହାକି ଏଠାରେ ଜଗନ୍ନାଥ ମନ୍ଦିର ବିଷୟରେ ଲେଖିଦେଲି, ତ ଜଗନ୍ନାଥ ମନ୍ଦିର ବିଷୟରେ ଗୋଟେ ବ୍ଲଗ୍ ଲେଖିଲି। ତ ସେହି ବ୍ଲଗ୍ଟି ଯାହାକି ଇଣ୍ଟରନେଟ୍ର ଗୋଟେ ପ୍ଲାଟଫର୍ମରେ ମୁଁ ପୋଷ୍ଟ କରିଦେଲି, ତାହା ହେଲା ଗୋଟେ ବ୍ଲଗ୍ ଏବଂ ଯାହାକି ଯିଏ ଲେଖିଲା ସିଏ ହେଉଛି ଗୋଟେ ବ୍ଲଗର। ଏଠାରୁ ତ ଆପଣମାନେ ଜାଣିଗଲେ। ଦେନ୍ ଫ୍ରେଣ୍ଡସ୍, ବ୍ଲଗ୍ କେତେ ପ୍ରକାରର ହୋଇଥାଏ? ବ୍ଲଗ୍ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ଯାହାକି ପର୍ସନାଲ୍ ବ୍ଲଗ୍। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବଡ଼ ବଡ଼ ସେଲିବ୍ରିଟି ଯେମିତିକି ଶାହରୁଖ ଖାନ ହେଉ କିମ୍ବା ଯାହାକି ଅକ୍ଷୟ କୁମାର ହେଉ, ସେମାନଙ୍କର ଗୋଟେ ଗୋଟେ ପର୍ସନାଲ୍ ବ୍ଲଗ୍ ଥାଏ। ସେମାନେ ଖାଲି ତାଙ୍କ ବିଷୟରେ ଲେଖିବେ, ତାଙ୍କର ଡେଲି ରୁଟିନ୍, ତାଙ୍କର କ'ଣ ଫିଜିକାଲ୍, ତାଙ୍କର ସବୁ ସେମାନେ ଲେଖିବେ। ସେମାନେ ଯାହାକି ସେଥିରୁ ପଇସା ଇନକମ୍ କରିବାକୁ ଚାହିଁବେ ନାହିଁ, ସେମାନେ ଖାଲି ଫେମସ୍ ହେବା ପାଇଁ ତାଙ୍କର ବ୍ଲଗ୍ ଲେଖିବେ। ସେମାନେ କ'ଣ କରୁଛନ୍ତି ଡେଲି ଡେଲି ତାହା ସବୁ ଲେଖିବେ। କିନ୍ତୁ ଆମେ ଯେଉଁ ଲେଖିଥାଉ, ଯେଉଁମାନେ ପଇସା କମେଇଥାଉ, ସେମାନେ ହେଉଛି ପ୍ରଫେସନାଲ୍ ବ୍ଲଗର। ଯେମିତିକି ମୁଁ, ମୋର ୱେବସାଇଟ୍ ଅଛି odiafasttech.com। odiafasttech.comରେ କ'ଣ କରିବି, ରେଜଲ୍ଟ ହେଉ କିମ୍ବା ଯାହା ବି ଆସିବ, ଯୋଜନା ହେଉ, ସେସବୁକୁ ଲେଖିବି। ତ ଫ୍ରେଣ୍ଡସ୍, ଏଠାରେ ହେଉଛି ପ୍ରଫେସନାଲ୍ ବ୍ଲଗର ମୁଁ। ତ ଏଠାରେ ବ୍ଲଗ୍ ଦୁଇ ପ୍ରକାର ହୋଇଥାଏ, ଯାହାକି ଗୋଟେ ପର୍ସନାଲ୍ ବ୍ଲଗ୍ ଆଉ ଗୋଟେ ହେଉଛି ପ୍ରଫେସନାଲ୍ ବ୍ଲଗ୍। ତ ପର୍ସନାଲ୍ ବ୍ଲଗ୍ ଯେଉଁମାନେ ସେଲିବ୍ରିଟି କିମ୍ବା ଯେଉଁମାନେ ପଇସା ଇନକମ୍ କରିବାକୁ ଚାହାନ୍ତି ନାହିଁ, ଖାଲି ସେମାନଙ୍କର ନିଜର ତଥ୍ୟକୁ ସେଥିରେ ସେଭ୍ କରିକି ରଖିବାକୁ ଚାହାନ୍ତି, ତାହାକୁ କୁହାଯାଏ ପର୍ସନାଲ୍ ବ୍ଲଗ୍। ଆଉ ପ୍ରଫେସନାଲ୍ ବ୍ଲଗ୍ ମାନେ ଯେଉଁମାନେ ପଇସା ଇନକମ୍ କରିବାକୁ ଚାହାନ୍ତି, ନୂଆ ନୂଆ ୱେବସାଇଟ୍ ବନେଇକି, ନୂଆ ନୂଆ ବ୍ଲଗ୍ ଖୋଲିକି, ତାହାକୁ କୁହାଯାଏ ପ୍ରଫେସନାଲ୍ ବ୍ଲଗ୍। ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିଯିବା ଯେ ଏହି ବ୍ଲଗ୍ ଖୋଲିବା ପାଇଁ ଆମ ପାଖରେ କ'ଣ ସବୁ ଥିବା ଦରକାର। ତ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଫୋନ୍ ଥିବା ଦରକାର, ନହେଲେ ଆପଣଙ୍କ ପାଖରେ ଗୋଟେ ପିସି ଥିବା ଦରକାର। ତ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତାହେଲେ ମୋବାଇଲରେ ବି ହୋଇଯିବ, କିନ୍ତୁ ପିସିରେ ଆପଣଙ୍କୁ ସହଜ ହେବ ବା ଆପଣଙ୍କୁ କମ୍ପ୍ୟୁଟରରେ କରିବାକୁ ଟିକେ ସହଜ ହେବ। ଯଦି ଆପଣ ମୋବାଇଲରେ କରିବେ, ତ ସେଥିରେ ଆପଣଙ୍କୁ ଟିକେ କୋଡ଼ିଂ କଲା ସମୟରେ ଯାହାକି ଆପଣ ଯଦି କରିବେ, ତାହେଲେ ସେଥିରେ ଆପଣଙ୍କୁ ଟିକେ ପରିଶାନ ହେବ ବା କିଛିଟା ଆପଣଙ୍କୁ ସେଥିରେ ପ୍ରୋବ୍ଲେମ୍ ହେବ। ଦେନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ବ୍ଲଗ୍ ଖୋଲିବା ପାଇଁ ଆପଣଙ୍କ ଗୋଟେ ଜିମେଲ୍ ID ଥିବା ଦରକାର ଏବଂ ସେଥିରେ ଆପଣ ଗୋଟେ ବ୍ଲଗ୍ ଖୋଲିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେମିତି ନିଜର ମୋବାଇଲରେ କିମ୍ବା ନିଜର କମ୍ପ୍ୟୁଟରରେ ବ୍ଲଗ୍ ଖୋଲାଯାଇଥାଏ ଏବଂ କେମିତି ପୋଷ୍ଟ କରାଯାଇଥାଏ। ଦେନ୍ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବ୍ଲଗ୍ କେମିତି ସେଟିଂ କରାଯାଇଥାଏ, କେମିତି ବ୍ଲଗ୍ରୁ ପଇସା କମାଯାଇଥାଏ, ସେସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କରିକି ଦେଇଦେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ବ୍ଲଗ୍ କେମିତି ତିଆରି କରାଯାଏ। ସୋ ଚାଲନ୍ତୁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା ଯେ ବ୍ଲଗ୍ କେମିତି ତିଆରି କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏହାକୁ ଡେସ୍କଟପ୍ ସାଇଟ୍ ଉପରେ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ବ୍ଲଗର ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ବ୍ଲଗର ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ବ୍ଲଗର ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ blogger.com ଆସିଯିବ। ତ ଏହା ହେଉଛି ଗୁଗୁଲର ଗୋଟିଏ ପ୍ରଡ଼କ୍ଟ, ଯେମିତିକି ୟୁଟ୍ୟୁବ୍ ଅଛି, ତ ଏହା ହେଉଛି ମଧ୍ୟ ଗୋଟିଏ ଗୁଗୁଲର ପ୍ରଡ଼କ୍ଟ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି blogger.com ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ blogger.com ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।